ଆଳୁ ନ ଦେଇ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରୁଥିଲେ ମମତା ବାନାର୍ଜୀ। ଏବେ ଓଡ଼ିଶାବାସୀଙ୍କ ଅଭିଶାପ ପଡ଼ିଲା, ଭୟରେ ଆଳୁ ଛାଡ଼ିଲେ ମମତା। ଓଡ଼ିଶାକୁ ଆଳୁ ନ ଦେଇ ମମତା ଦିଦି ଏବେ ନାମ ନେଇଗଲେ। ଓଡ଼ିଶାବାସୀଙ୍କ ଅଭିଶାପ ପଡ଼ିଲା ମମତା ଦିଦିଙ୍କ ଉପରେ। ଆଗକୁ ଆଉ ସମସ୍ୟାରେ ନ ପଡ଼ନ୍ତୁ, ସେହି ଭୟରେ ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ିବାକୁ ରାଜି ହୋଇଗଲେ ମମତା। ଯେବେଠୁ ଓଡ଼ିଶାବାସୀଙ୍କୁ ଦିଦି ଆଳୁ ପାଇଁ ହନ୍ତସନ୍ତ କଲେଣି, ସେବେଠୁ ମମତା ଦିଦିଙ୍କ ପଶ୍ଚିମବଙ୍ଗରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏବେ ମମତା ଦିଦିଙ୍କୁ ଘେରୁଛନ୍ତି ଲୋକେ। ସାଧାରଣ ଜନତା ଦିଦିଙ୍କ ଉପରେ ତାତୁଥିବା ବେଳେ ଏପଟେ ଆଳୁ ବ୍ୟବସାୟୀ ମମତାଙ୍କ ଉପରେ ଚାପ ପକାଉଥିଲେ। ତେଣୁ ଆଗକୁ ହରଡ଼ଘଣାରେ ପଡ଼ିବା ପୂର୍ବରୁ ଆଳୁ ଗାଡ଼ି ଛାଡ଼ିବାକୁ ରାଜି ହୋଇଯାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ଦେଇଥିବା ଧର୍ମଘଟ ଡାକରା ଯୋଗୁଁ ସେଠାରେ ଆଳୁ ଦର ଉଚ୍ଚ ହୋଇଛି। ଏଥିପାଇଁ ମମତା ବାନାର୍ଜୀ ବାଧ୍ୟ ହୋଇ ବ୍ୟବସାୟୀଙ୍କ ଦାବିକୁ ସ୍ୱୀକାର କରିଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଛନ୍ତି। ନଇଁଗଲା ମମତା ଦିଦିଙ୍କ ମୁଣ୍ଡ, ରହିଲାନି ଆଉ ମମତାଙ୍କ ଆଣ୍ଟ। ବ୍ୟବସାୟୀଙ୍କ ଚାପରେ ଚେପା ହୋଇଗଲେ ମମତା ଦିଦି। ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଳୁ ବ୍ୟବସାୟୀ ଜରୁରୀ ବୈଠକ ହୋଇଥିଲା। ଗତ ଶନିବାର ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ବ୍ୟବସାୟୀମାନେ ଧର୍ମଘଟ ଆରମ୍ଭ କରିଥିଲେ। ଅନ୍ୟ ରାଜ୍ୟରେ ଆଳୁ ପଠାଇବା ବେଳେ ପୋଲିସ ବ୍ୟବସାୟୀଙ୍କୁ ବାଧା ଦେଇଥିଲା। ଆଳୁ ଗାଡ଼ି ସୀମା ପାର କରିବା ବେଳେ ପୋଲିସ ଟ୍ରକ୍ ପିଛା ଟଙ୍କା ଆଦାୟ କରୁଥିଲା। ଏଥିପାଇଁ ବ୍ୟବସାୟୀମାନେ କ୍ଷତି ସହୁଥିଲେ। ଏହାକୁ ବିରୋଧ କରି ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିପାଇଁ ସରକାର ମଙ୍ଗଳବାର ଏକ ବୈଠକ ଡାକିଥିଲେ। ତେବେ ବର୍ତ୍ତମାନ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।